ନମସ୍କାର ଭାଇମାନେ, ଆଜିର ଭିଡ଼ିଓଟି ହେଉଛି କହିଲା ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ, ଭାଗବତରେ ଲେଖା ଅଛି। ତେଣୁ ଆମର ଭାରତବର୍ଷରେ ଯେଉଁମାନେ ଜନ୍ମ ନେଇଛନ୍ତି କେତେ ଭାଗ୍ୟବାନ। ଏଇ କ୍ଷମା ଦେଉଥିବା ଦେଶ ବା କ୍ଷମା ଦେଉଥିବା ରାଷ୍ଟ୍ରରେ ଯେଉଁମାନେ ଜନ୍ମ ନେଇଛନ୍ତି ସେମାନେ ହିଁ ଭାଗ୍ୟବାନ। ଏଇଠି ଚୋର, ଏଇଠି ଖଣ୍ଟ, ଏଇଠି ଡକାୟତ, ଏଇଠି ସନ୍ତ୍ରାସବାଦୀ, ଏଇଠି ହିତବାଦୀ, ଏଇଠି ଆତଙ୍କବାଦୀ, ଆଉ ଏଇଠି ରାଣ୍ଡୁଆ ଭାଣ୍ଡୁଆ ସମସ୍ତେ ଜନ୍ମ ହେଇଛନ୍ତି। କାରଣ ଏଠି ଦଣ୍ଡ ନାହିଁ। ସେଥିପାଇଁ ଆଜି ଭାଇରାଲ ହେଉଛି ସାରା ଭାରତ ବର୍ଷରେ ତୃଣମୂଳ କଂଗ୍ରେସ ମମତା ବାନାର୍ଜୀର ଜଣେ ମନ୍ତ୍ରୀ ପଶ୍ଚିମବଙ୍ଗର ଭାରତର ସର୍ବୋଚ୍ଚ ସ୍ଥାନରେ ଯିଏ ମହାମହିମ ଅଛନ୍ତି ତାଙ୍କୁ କଟାକ୍ଷ କରିକି କହିଲେ, ଖାଲି ଓଡ଼ିଶାର ସିଏ ଝିଅ ଆଉ ଆଦିବାସୀ ଝିଅ ହଉ ନା କାହିଁକି ସେ କଥା ପଡ଼ିନି। କଥା ହେଇଛି ମହାମହିମ ରାଷ୍ଟ୍ରପତି, ସାରା ରାଷ୍ଟ୍ର ଏଇ ଭାରତବର୍ଷର ସିଏ ଜଣେ ଏକ ନମ୍ବର ଅଧିକାରୀ। ଯେତେବେଳେ ଭାରତର ଜନଗଣନାଟି ହୁଏ ପ୍ରଥମେ କରି ରାଷ୍ଟ୍ରପତିଙ୍କଠୁ ଆରମ୍ଭ ହୋଇଥାଏ। ସିଏ ହେଉଛନ୍ତି ପ୍ରଥମ ନାଗରିକ। ମହାମହିମଙ୍କର ଯେଉଁ ଗାଡ଼ିରେ ସିଏ ଯାଆନ୍ତି ଆସନ୍ତି, ତାଙ୍କ ଗାଡ଼ିରେ ନେମ୍ ପ୍ଲେଟ୍ ନଥାଏ, କାରଣ ସେଠୁ ହିଁ ଜିରୋ ଷ୍ଟାର୍ଟିଂ। ତେଣୁକରି ଆଜି ଯେଉଁ ଭାଇରାଲ ଚାଲିଛି ସୋସିଆଲ ମିଡ଼ିଆରେ, ପଶ୍ଚିମବଙ୍ଗର ଯେଉଁ ମନ୍ତ୍ରୀ ଜଣକ କଥା କହିଲେ, ମହାମହିମଙ୍କୁ କଟାକ୍ଷ କଲେ, ଏଇଭଳି ଆଉ ଜଣେ ମନ୍ତ୍ରୀ କହିଥିଲେ ରାଷ୍ଟ୍ରପତ୍ନୀ ବୋଲି କହିଥିଲେ, ଆଉ ଜଣେ ମନ୍ତ୍ରୀ କହିଥିଲେ। ତେଣୁ ଏଇଭଳି ମନ୍ତ୍ରୀମାନେ ବା କହିଲି ଆମର ତାଙ୍କମାନଙ୍କର ଭାଗ୍ୟ ଭାରି ଭଲ, ଆମମାନଙ୍କ ସମସ୍ତଙ୍କର ଭାଗ୍ୟ ଭଲ। ଆମେ ଏଇ ଦେଶ ଶାନ୍ତ ସହନଶୀଳତା ଦେଶରେ ଆମେ ଜନ୍ମ ନେଇଛେ, ଯିଏ ଦଣ୍ଡ ଦେଇପାରିବ କିନ୍ତୁ କ୍ଷମା ବି ଆଚରି ପାରିବ, କିନ୍ତୁ ଦଣ୍ଡଟା ସେତେ ଦଣ୍ଡ ନୁହଁ, କଣ୍ଟା ଭଳିଆ ଦଣ୍ଡ। କଣ୍ଟାଟା ପଶିଛି, ଛୁଞ୍ଚିରେ ଇଞ୍ଜେକ୍ସନ୍ ନେଉଛେ, ହଁ ଜଷ୍ଟ 10-15 ମିନିଟ୍ ପାଇଁ ବ୍ୟଥା, ଆଉ ତାପରେ ନାହିଁ, ସାରା ଜୀବନ ପଡ଼ି ରହିଲା, ଆମେ ଦଣ୍ଡେଇ ଦେଉଛେ। କିନ୍ତୁ ଏଇ ଭାରତ ଭୂମିରୁ ଟିକେ ବାହାରକୁ ପଳେଇଯିବେ, ଭାରତ ସୀମାରୁ, ଆପଣ ଯଦି କାହାକୁ କଣ୍ଟାରେ ଆଘାତ କରିଥିବେ ନା, ସେ ତୁମ ଗାଣ୍ଡି ପଟେ ଶାବଳ ପୂରେଇ ଦେବେ। କିନ୍ତୁ ଆମେ ସେ ଦଣ୍ଡ ଦେଇପାରିନେ ବୋଲି ଆଜି ଉଦ୍ଧତପଣ ହେଇଛନ୍ତି। ମନ୍ତ୍ରୀ କହିଲେ କ'ଣ କଟାକ୍ଷ କରିକି ଯାହା ତ କହିଲେ କହିଲେ, ଆଉ କହିଲେ ରାଷ୍ଟ୍ରପତ୍ନୀ ବି ଜଣେ ମନ୍ତ୍ରୀକୁ ଥରେ କହିଥିଲେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଲା। ଆମ ଓଡ଼ିଶାର ଦେଶ ବୋଲିର ଝିଅ ବୋଲି ଆମେ କହିବା କଥା ନୁହଁ କି ସୁର ଉତ୍ତୋଳନ ସେଥିପାଇଁ ନୁହଁ। ଦଣ୍ଡ କ'ଣ ରହିଛି? ଆଜି ସାଧାରଣ ଲୋକ ଯଦି ଭଣ୍ଡାମି କରିକି ଟିକେ ସୁଦା ଗାଳି କରିଦେଉଛି ପବ୍ଲିକ୍ ପ୍ଲେସ୍ରେ, ସାଙ୍ଗେ ସାଙ୍ଗେ 100 ଫୋନ୍ କରିଦେଉଛ, ମାମୁଁ ଆସିକି ତାକୁ ନେଇକି ତା ଗାଣ୍ଡି ଆଡ଼େ 2-4 ପାର ଥୋଇ ଦେଉଛି। ବା ସାଧାରଣ ଲୋକ ଯଦି ଗୋଟେ କିଏ ଗୋଟେ କ'ଣ କଟାକ୍ଷ କରିକି ସୋସିଆଲ ମିଡ଼ିଆରେ କହିଦେଲା, ତାକୁ ଖୋଜି ଖୋଜି ଯାଇକି ମାମୁଁ ମାନେ କି ଅଜାର ପୁଅ ଯାଇ ଧରି ଆଣୁଛନ୍ତି। କିନ୍ତୁ ଇଏ ୟାଙ୍କମାନଙ୍କ ପାଇଁ ଦଣ୍ଡ କ'ଣ ରହିଛି? ଇଏ ସବୁଠାରୁ ହେଉଛନ୍ତି ଦେଶଦ୍ରୋହୀ, ତାଙ୍କ ପାଇଁକା କ'ଣ ଦଣ୍ଡ ରହିଲା? ଯିଏ ଦେଶର ପ୍ରଥମ ନାଗରିକଙ୍କ ବିଷୟରେ ସବୁ ସ୍ୱର ଉତ୍ତୋଳନ କରୁଛନ୍ତି ବା କହିପାରୁଛନ୍ତି, ତାଙ୍କ ପାଇଁ କ'ଣ ଦଣ୍ଡ ରହିଛି? ଆମେ ତ ଛାର ମଣିଷ, ମୁଖ୍ୟମନ୍ତ୍ରୀ ବି ଛାର, ପ୍ରଧାନମନ୍ତ୍ରୀ ମଧ୍ୟ ବି ଛାର। ମହାମହିମ ରାଷ୍ଟ୍ରପତି, ରାଷ୍ଟ୍ରର ଯିଏ ପତି, ପତି ଅର୍ଥ ହେଲା ସ୍ୱାମୀ ବା ଶ୍ରେଷ୍ଠ।
ରାଣ୍ଡୁଆ ଭାଣ୍ଡୁଆ କଥା କହିଲି, ଏଇଟା ଖରାପ କଥା ନୁହଁ। ଭାରତବର୍ଷରେ ଯିଏ ରେପ୍ କରୁଛି କି ଯାହା କରୁଛି, ହଁ ଦିଅ ତାକୁ ଫାଶୀ ଦେଇଦିଅ କି 10 ବର୍ଷ ଜେଲ୍ ଦେଇଦିଅ, ନହେଲେ କ'ଣ ହେଇଛି ଦେଖିବା, ସେ କେଉଁ ବାଟେ ଫୁଙ୍କୁନଳା ପୁରେଇଥିଲା ଟିକେ ଦେଖିବା। ଏମିତି ଚାଲିଛି ଆମର। ଗଡ଼ିଯିବ। ମଣିଷଙ୍କର ଆୟୁଷ ହେଉଛି 50-60 ବର୍ଷ, ତାର 40 ବର୍ଷ ସେ ଗୋଟେ କେଳା କରିଦେଲା, 20 ବର୍ଷ ତାକୁ ଆଜୀବନ କାରାଦଣ୍ଡ, ତାପରେ ସେ ମରିଗଲା। କ'ଣଟା ବାଳଟା ତାର ବୁଝା ହେଲା? ବିଚାର କ'ଣ ହେଲା? କିଛି ନାହିଁ। କିନ୍ତୁ ଭାରତ ବାହାର ସୀମାରେ ଯଦି ଏଇ କାଣ୍ଡ ହେବ ନା, ତମ ଗୋଡ଼କୁ ବାନ୍ଧି ଦେଇକି ତମ ଯେଉଁ ଝୁଲା ଫଳ ସିଏ ତଳକୁ ଝୁଲିବନି, ଉପରେ ଝୁଲିକି ରହିବ। ଯେଉଁଟା ତଳେ ଝୁଲା ଫଳକୁ ତଳେକୁ ଝୁଲେଇକି ନ ରଖି ଉପରକୁ ପଟକୁ ଝୁଲେଇକି ଗୋଡ଼କୁ ବାନ୍ଧିକି ଏଡ଼ିକି ଏଡ଼ିକି ସବୁ ଢେଲା ଖାଲି ଫିକିବେ ଆଗ ଦେଖିବେ। ମୁଁ ଯେଉଁଟା କହୁନି, ସେ ଦୁବାଇ ଫୁବାଇ ଅନ୍ୟ ଯଦି ମୁସଲିମ କଣ୍ଟ୍ରି ହେଇଥାନ୍ତା, ସେ ଏଇଭଳି ତାଙ୍କର ଦଣ୍ଡ ଦିଅନ୍ତି। ନହେଲେ 10 ମହଲା ଉପରକୁ ନେଇଯିବେ, ହାତ ଗୋଡ଼ ବାନ୍ଧିକିରି ଗାଣ୍ଡିଆଡ଼ୁ ଗୋଟେ ଗୋଇଠା ଦେଇଦେବେ, ସିଏ ଆସିକି ତଳେ ପଡ଼ିକି ଛେତେରା ହେଇଯିବ। ଏଇ ଟାଇପ୍ର ଦଣ୍ଡ। କିନ୍ତୁ ଆମର ତ ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚରଇ। ଆମର ଯେହେତୁ ଆମ ସଂସ୍କୃତି, ଆମ ଧର୍ମରେ ଆମେ ଯାହା ରହିଛେ, ଆମେ ଟିକେ କ୍ରୋଧ କରିଦେଉଛେ, ମାନେ ସାଧାରଣ ଭାବରେ ଆମେ ବୁଝେଇ ଦେଉଛେ, କାଳେ ପରିବର୍ତ୍ତନ ହେଇଯିବ କି, ଟିକେ ତାକୁ ଟିକେ ଫାସିଲିଟି ଦେଉ। ସେ ଲୋକ ଚାହିଁବ, ଆରେ ହେ, ମୁଁ ମରଣ ମୁଖରୁ ବଞ୍ଚିଗଲି ଆଜି, ଆଉ ନା ଏ ଭୁଲ କରିବିନି ନା। ଇଏ ଏଇ ଭାରତ ମାତାଙ୍କ ଗର୍ଭରେ ଜନ୍ମ ନେଇଛନ୍ତି, ଚେତି ପାରୁନାହାନ୍ତି, ଉଦ୍ଧତିଆ ହେଲେଣି। ସେ ହେତୁବାଦୀ, ସେ ଅହେତୁବାଦୀ, ଏସବୁ ଉତ୍ପାତ ହେଇଗଲେଣି। କିନ୍ତୁ ଇଏ ଭାଗ୍ୟ ଭଲ, ଆଫଗାନିସ୍ତାନ କି ଅନ୍ୟ କେଉଁ କୌଣସି ଦେଶରେ, ଯେମିତି କୋରିଆ ନା ଉତ୍ତର କୋରିଆରେ ସେଇ ଯେଉଁ ଯିଏ ଅଧିକା କ୍ଷେପଣାସ୍ତ୍ର ବାହାର କରୁଛି, ତାର ବାପା ମାଆଙ୍କର ଜନ୍ମ ବେଳକୁ ସେ କହିବ କାନ୍ଦି ମାନେ ହସିବା ପାଇଁକା ସମସ୍ତଙ୍କୁ, ତାଙ୍କ ବାପା ମାଆଙ୍କ ନିଧନ ଯେଉଁ ବେଳ ହେଇଥିଲା ତାଙ୍କର ସେ ସମୟରେ ଶ୍ରାଦ୍ଧ ଦିବସ ସେ କହିବ ସମସ୍ତେ ସାରା ରାଷ୍ଟ୍ର ଯାକ ତାଙ୍କର କହିବେ ଶୋକ କରିବା। ଦକ୍ଷିଣ କୋରିଆ ନା କେଉଁ ଉତ୍ତର କୋରିଆ କ'ଣ ହେଇଥିବ ଭାଇ, ମୁଁ ତ ଆପଣମାନେ ବିଚାର କରିବେ ସେଇଟାକୁ। ସିଏ ଏଇଭଳି ଆମ ଦେଶରେ ଯଦି ଏଇଭଳି ନରେନ୍ଦ୍ର ଦାମୋଦର ଦାସ ମୋଦି କିମ୍ବା ରାଷ୍ଟ୍ରପତି କୁହନ୍ତି ଏଇଭଳି, ତମର ପାଣି ପବନ କେଉଁ ବାଟେ ପସନ୍ଦ ତମେ ଜାଣିପାରନ୍ତ। କିନ୍ତୁ ନା, ସନାତନ ଧର୍ମ, ହିନ୍ଦୁ ଧର୍ମ, ହିନ୍ଦୁ ରାଷ୍ଟ୍ର, ଭାରତ ବର୍ଷରେ ତୁମେ ଜନ୍ମ ନେଇଛ, ଏଇ ନବଦ୍ୱୀପରେ, ଏଇ ଜମ୍ବୁଦ୍ୱୀପରେ ତୁମେ ଜନ୍ମ ନେଇଛ ନା। ହଁ, ଭାରତର ଅନ୍ୟ ନାମ ନବଦ୍ୱୀପ, ଜମ୍ବୁଦ୍ୱୀପ। ତେଣୁ ତମେମାନେ ଏଇଠି ଜନ୍ମ ନେଇଛ, ଭାଗ୍ୟ ବୋଲି ମନେ କର। ଅନ୍ୟ ଯେଉଁଠି ହେଇଥାନ୍ତା, ତମେ ଯେଉଁ ରାସ କରୁଛ ସେ ରାସର ଅନ୍ତ ଘଟେଇ ଦଅନ୍ତେଣି। ଗୋଇଠାଟି ମାରିଦେବ, ତାପରେ କହିବ ଭାଇ ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା ଦିଅ। କ୍ଷମା ଦେଇଦେବେ, କାରଣ କ୍ଷମା ଆଚରିବାର ପରମ୍ପରା ଆମର ରହିଛି। ତାପରେ ହେତୁବାଦୀ ଗୁଡ଼ାଇ ବାହାରିଲେ, କହିଲେ ଆମେ ଆମର ଯାହାକୁ ମହାପ୍ରସାଦ ବା ଅବଢ଼ା ବୋଲି କହୁଛେ, ଯିଏ ବଢ଼ା ଯାଏନି ବା ଯାହା ମହାପ୍ରସାଦ, ଯିଏ ଚାଉଳରୁ ଭାତ ହୁଏ ସେଇଟା ମହାପ୍ରସାଦ ନୁହଁ, ଯିଏ ଭାତରୁ ଚାଉଳ ହୁଏ ତାକୁ କହନ୍ତି ମହାପ୍ରସାଦ। ସେଇ ମହାପ୍ରସାଦକୁ ସାଙ୍ଗରେ ସେ କହିଲେ ଆମେ ଆମିଷ ଖାଇବୁ। ଗୋଟେ କଥା ହେଉଛି ଭାଇ, ତମେ ତମ ମା ସାଙ୍ଗରେ ଶୁଅ କି ତମ ମାଇପ ସାଙ୍ଗରେ ଶୁଅ, ଏଇଟା କାହାକୁ କହିହେବନି, ତମ ଘର କଥା। ନିଦରୁ ଶୋଇଥିଲି ତ ଆପଣ କହିବେ ଆଜି କାହିଁକି ଭାଇ ହିଟ୍ ହେଇଛ? ହଁ ଭାଇ, ହିଟ୍ ହେଲା ମାନେ ଲୁହା ତରଳେ, ଲୁହା ଭଳିଆ କଠିନ, ଯାହାର ସାନ୍ଦ୍ର ଏତେ କଠିନ ତାକୁ ବାଡ଼େଇଲେ ଚେପା କରିହେବନି, ସିଏ ତରଳି ଯାଏ। ଯିଏ ବରଫ ମାଇନସକୁ ପଳେଇଯାଏ ସିଏ ହିଟ୍ ହେଲେ ତରଳି ଯାଏ, ପାଣି ହେଇକି ବୋହିଯାଏ। ସେମିତି ମୁଁ ଅବିକା ହିଟ୍ ହେଇଯାଇଛି, ମୋର ସବୁ ବୋହି ଯାଉଛି, ଯେଉଁ ଭାଷା ଗୁଡ଼ାକ ସବୁ ବ୍ଲକ୍ ହେଇକି ଥିଲା ସବୁ ଦ୍ୱାର ଖୋଲିକି ବାହାରୁଛି। କ୍ଷମା କରିବେ, କେହି ଖରାପ ଭାବିବେନି। କିନ୍ତୁ କହିବା କଥା କ'ଣ, ତମେ ଯାହାକୁ ଧରିକି ଶୋଉଛ ଶୁଅ, ତମ ଘର ଭିତରେ ଶୁଅ। ପବ୍ଲିକ୍ କରିଦେଲ ଆମେ ମଟନ୍ ଖାଇବୁ କି ଚିକେନ୍ ଖାଇବୁ, ଖାଅ, ତମ ନିଜସ୍ୱ କଥା, ଆମର କିଛି କହିବାରେ ନାହିଁ। ସୋସିଆଲ ମିଡ଼ିଆରେ କେତେବେଳେ ଭାଇରାଲ କରନି, ଆମେ ମହାପ୍ରସାଦ ସାଙ୍ଗରେ ଆମିଷ ଖାଇବୁ। ଆଉ 5 ଜଣଙ୍କୁ ଉସ୍କେଇବା କାମ କରନି।
କାରଣ 5 ମନ 25 ପ୍ରକୃତି, କାହା ମନ କେମିତିଆ, କାହା ପ୍ରକୃତି କେମିତିଆ, କାହାର କେତେବେଳେ କେଉଁ ଭାଷା ବୋହିଯିବ, ବନ୍ଧବାଡ଼ ରହିବନି। ଆଉ କାହାର କେତେବେଳେ କେଉଁ ମାନସିକତାଟା ହେବ, ଏଇ କହିଥିଲା ରେ ଦେଖ ଏଇ ଲୋକଟା, ଦେ ଶଳାଟି ସିଧା ପୂରେଇ ଦେ, ସେମିତି ବି ପଶେଇ ଦେବେ କେତେ ଲୋକ ଅଛନ୍ତି। ତେଣୁ 5 ମନ 25 ପ୍ରକୃତି, ସମୟ କାଳ ସ୍ଥାନ ପାତ୍ର ନଥାଏ। ତେଣୁ ଭାଗ୍ୟବାନ ବୋଲି ମନେକର ଭାରତ ବର୍ଷରେ ଜନ୍ମ ନେଇଛ। ତେଣୁ ଯେଉଁ ବଡ଼ ବଡ଼ିଆ ଲୋକ, ମନ୍ତ୍ରୀ, MLA, ଯନ୍ତ୍ରୀ, ତନ୍ତ୍ରୀ, ରାଷ୍ଟ୍ରବାଦୀ ବା ଆତଙ୍କବାଦୀ ବା ହିତବାଦୀ, ତମେ ମାନେ ଟିକେ ସୁଧୁରି ଯାଅ, ଆଉ ବେଶୀ ବେଳ ନାହିଁ। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଯିଏ ହେଇଛନ୍ତି, ବର୍ତ୍ତମାନ 5 ବର୍ଷ ନାହିଁ, 10 ବର୍ଷ ପର୍ଯ୍ୟନ୍ତ ତାଙ୍କର ଶାସନ କାଳ ରହିବ। 10 ବର୍ଷ ସେ ରହିବେ ରାଷ୍ଟ୍ରର ହୋଇକି ଏକ ନମ୍ବର ରହିବେ 10 ବର୍ଷ କାଳ ମହାମହିମ। ତେଣୁ ଚିନ୍ତା କର, 10 ବର୍ଷ ଭିତରେ ତମର ବି କ'ଣ ଅବସ୍ଥା ହେବାକୁ ଯାଉଛି। କାରଣ ଏଇ 10 ବର୍ଷଟି ଆମମାନଙ୍କ ସମସ୍ତଙ୍କର ସୁଧୁରିବାର ବାଟ। ଯଦି ନ ସୁଧୁରିବେ ନାଶ ଯିବେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଯିଏ ହଉନା କାହିଁ ସମସ୍ତେ ତ ମରିବା, କିନ୍ତୁ ତରିବାର ଗୋଟେ ବାଟ ଅଛି। ନିଜକୁ ସଂଯତ ରଖ। ମୁଁ ଯାହା କହିଲି ତତଲା ହେଇଗଲି, ହାଲୋଜିନ୍ ପାଖରେ ବସିଛି, ସେମିତି ହାଲୋଜିନ୍ ଭଳିଆ ଗରମ ହେଇକି ବୁହାଇ ଦିଅନି ଅଶ୍ଳୀଳଟାକୁ। ତେଣୁ ପବ୍ଲିକରେ ସିଏ ଯେଉଁ ମନ୍ତ୍ରୀ ତୃଣମୂଳର ମମତା ବାନାର୍ଜୀ, ୱେଷ୍ଟବେଙ୍ଗଲର ଯେଉଁ ମନ୍ତ୍ରୀ ଆଜି ପବ୍ଲିକରେ ମହାମହିମଙ୍କ ବିଷୟରେ କହିଲେ, ତାଙ୍କ ପାଇଁ ଦଣ୍ଡବିଧାନ କ'ଣ ରହିଛି ଆମ ରାଷ୍ଟ୍ରରେ ବା ଆମ ସମ୍ବିଧାନରେ କ'ଣ ନୀତି ରହିଛି ବା ତାଙ୍କର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ମୁଖ୍ୟମନ୍ତ୍ରୀ କ'ଣ ଚେତାବନୀ ଦେଉଛନ୍ତି। ଯେମିତି ଗୋଟେ ଗ୍ରାମର ଗୋଟେ ମୁଖ୍ୟ ଆର ଗ୍ରାମରେ ଯଦି କିଏ ଉତୁପାତିଆ ଟୋକା କିଏ ଯଦି ଝଗଡ଼ାଝାଟି କରୁଛି, ସେ ଗାଁର ମୁଖ୍ୟ ଯିଏ କହୁଛି, ଆରେ ରେ ତମ ତୋ ଗାଁର କ'ଣ ସେ ଅମକ ପୁଅଟା କାହିଁକି ସମକ ହେଇକି ଝାମେଲା କରୁଛି, ତା କଥା ବୁଝୁନୁ। ସେମିତି ଆମ ମହାମହିମ ବା ଆମ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କୁ ପୁଣି ତ ଜଣେଇବେ ନା, କାରଣ ସିଏ ବି ଜଣେ ରାଜ୍ୟର ମୁଖ୍ୟ ବା ରାଜ୍ୟପାଳ ମଧ୍ୟ ବି ଜଣେଇବାର ବି ଅଧିକାର ଅଛି। ତେଣୁ ସେଇଟା ହଉ, ଆଉ ନହେଲେ ଏଇଭଳି ବିନାଶ ଘଟିବ। କାରଣ ମୁଁ କହିଥିଲି ଥରେ ଗୋଟେ ଭିଡ଼ିଓରେ, ଏଗୁଡ଼ା ସବୁ ହେଉଛି ଭାରତ ବର୍ଷର ଶେଷ ସମୟ, ଆଉ ଏଇ ସମୟ ଭିତରେ ମହାଭାରତ ଯୁଦ୍ଧ ହେବ। ମହାଭାରତ ଯୁଦ୍ଧ ହେଇଛି ଭାଇ ଭାଇ ଭିତରେ, ରାଜ୍ୟ ରାଜ୍ୟ ଭିତରେ, କୁରୁ ପାଣ୍ଡବ ଭିତରେ ଯୁଦ୍ଧ ସିନା ହେଇଥିଲେ, ଏମାନେ ଥିଲେ ସିନା ସେନାର ମୁଖ୍ୟ ଅଧ୍ୟକ୍ଷ, ଦୁଇଟା ପାର୍ଟ ଥିଲେ ଏ ବି, କିନ୍ତୁ ତାଙ୍କ ସାଙ୍ଗରେ ଅନ୍ୟ ରାଜ୍ୟର ରାଜାମାନେ ସବୁ ସମ୍ପୃକ୍ତ ଥିଲେ। ସେଇଭଳି ଅଙ୍ଗବଙ୍ଗ, କଳିଙ୍ଗ, ଏଇଭଳି ଯେଉଁ ରାଜା ରାଜୁଡ଼ିଆଙ୍କ ସମୟରେ ଯେତେବେଳେ ଆମର ପାଇକ ବିଦ୍ରୋହ ହେଇଥିଲା, ସେତେବେଳଠୁ ଧରିକି ଏଇଭଳି ସେ ତ ଆଉ ସେ ପାଇକ ବା ସେ ରାଜା ରାଜୁଡ଼ିଆ ସମୟ ନାହିଁ, ଏବେ ହେଇଗଲା ପ୍ରଜା ସମୟ। ଏ ପ୍ରଜାମାନଙ୍କ ଭିତରେ ଏଇଭଳି କଟାକ୍ଷ ବାଣୀ ଆସିକି ଦିନେ ଆନ୍ଦୋଳନ କରିକି ଭାରତରେ ଆଉ ଥରେ ମହାଭାରତ ଯୁଦ୍ଧ ଅତି ନିକଟ ହୋଇ ଆସିଲାଣି, ଏଇଭଳି ହେବ। ହଉ ଭାଇମାନେ, ରଖୁଛି, ଭିଡ଼ିଓ ଦେଖିବେ, ଚିନ୍ତାଧାରା କ'ଣ ହେଲା ଟିକେ ଜଣେଇବେ। ଆଉ ଅପେକ୍ଷା।